ନିଶାସକ୍ତ ହୋଇ କଟକ ଲାଲବାଗ ଆଇଆଇସି ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ କରିଛନ୍ତି ଦୁର୍ବ୍ୟବହାର। ପୋଲିସ ବାବୁ ଭୁଲିଗଲେ କି ଆଇନର ପାଠ? କାର୍ଯ୍ୟରତ ଗଣମାଧ୍ୟମ ଉପରକୁ କେମିତି ଜଣେ ଆଇଆଇସି ଧକ୍କା ମାରି ପୋଲିସର କାର୍ଯ୍ୟରେ ହସ୍ତକ୍ଷେପ ନ କରିବାକୁ ପରାମର୍ଶ ଦେଉଛନ୍ତି, ତାହା ଆପଣମାନଙ୍କ ଆଖି ସାମ୍ନାରେ। ବୋଧହୁଏ ସାର୍ ଭୁଲି ଯାଉଛନ୍ତି ଯେ ଗଣମାଧ୍ୟମ ବି ତାର କାର୍ଯ୍ୟ ହିଁ କରୁଥିଲା। ଯଦି ପୋଲିସ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର କରୁଛି, ତାହେଲେ ସାଧାରଣ ଜନତାଙ୍କୁ କିଭଳି ବ୍ୟବହାର କରୁଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। 5T ବିଷୟରେ ବୋଧହୁଏ ସାର୍ କିଛି ବି ବୁଝିନାହାନ୍ତି। ଡ୍ୟୁଟି ସମୟରେ ମଦ ପିଇ ନିୟମ ବିରୁଦ୍ଧରେ କାମ କରିବା ଭଲ ଭାବେ ଆଇଆଇସି ସାର୍ଙ୍କୁ ଜଣାଥିବ। ତା ଛଡ଼ା ଆଇଆଇସି ସାର୍ ଭୁଲିଗଲେ କି ଶିଷ୍ଟାଚାର? ପୁରୁଷ ସାମ୍ବାଦିକ ବନ୍ଧୁଙ୍କୁ ଧକ୍କା ଦେଲେ, ଆଉ ମହିଳା ସାମ୍ବାଦିକ ଭଉଣୀଙ୍କ ଗାଲରେ ହାତ ମାରିବାକୁ ଚେଷ୍ଟା କରୁଛନ୍ତି ନା ଚାପୁଡ଼ା ମାରିବାକୁ? ଆଇଆଇସି ସାର୍ଙ୍କୁ ଆହୁରି ପାଠ ପଢ଼ିବାକୁ ହେବ ବୋଧେ। ଗୋଟିଏ ଦେଶର ଗୋଟିଏ ସ୍ତମ୍ଭ ଆଉ ଗୋଟେ ସ୍ତମ୍ଭକୁ ଦୁର୍ବ୍ୟବହାର, ୟାଠୁ ଲଜ୍ଜା ଖବର ଆଉ କ'ଣ ବା ହୋଇପାରେ? ଭୁବନେଶ୍ୱରରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ABC TV.